ଜୟ ଶ୍ରୀକୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମ ସ୍କନ୍ଦ ପଞ୍ଚମ ଅଧ୍ୟାୟ ପଞ୍ଚମ ଭାଗ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ପର ଅପର ବିଚାର କି ରୂପ କି ବା ଷୋହଳ ହୋଏ ସତପଣେ ପାପ ଚିନ୍ତଇ ଅନୁକ୍ଷଣେ। ନାନା ଉପାୟେ ତାକୁ ମାରି ସେ ମଲେ ସୁଖେ ପ୍ରାଣ ଧରି। ଯୋଗୀଙ୍କ ଯୋଗ ଧ୍ୟାନ କଲେ ଦୁଷ୍ଟ ଇନ୍ଦ୍ରିୟ ଯେତେବେଳେ ତାହାକୁ କରି ସେ ସାଧ୍ୟ ସୁଖେ ଲଭଇ ବ୍ରହ୍ମପଦ। ଏ ମିଥ୍ୟା ବେଶ ଧାରି ପର ଏହାକୁ ବେଗେ ବଧ କର। ଭୋଜନ ଶୟନେ ଆସନେ ଉପାୟ କର ତାପ ମାଇ। ଏମନ୍ତେ ରାଜା ଆଜ୍ଞା ପାଇ ଅସୁରେ ଶସ୍ତ୍ର ଘେନି ଧାଇଁ। ବାଳକ ନାଶ ମନେ ଚିନ୍ତେ ସୁର ଅନ୍ତରୀକ୍ଷେ ବୁଲନ୍ତେ। ଶୂଳେ ଗଳି ସେ ଦନ୍ତ ବନ୍ଦେ କଳାର ବଦନେ ଚାହାନ୍ତି। ତମ୍ବାର କର୍ଣ୍ଣ ପାଏ ରହି ଶିରେ ପିଙ୍ଗଳ ଜଟା ବିଧି ନାଚନ୍ତି ଭୈରବ ନାରୀ। ଅସୁରେ ସନ୍ଧି ପାଦ ପାରି ସୁର ବୁଲାଇ ଅନ୍ତରୀକ୍ଷେ। ବାଳକ ଉପରେ ପ୍ରତ୍ୟକ୍ଷେ ତା ଦେଖି ଅସୁର କୁମର ମନେ ଚିନ୍ତଇ ଚକ୍ରଧର। ଗୋବିନ୍ଦ ପାଦେ ଚିତ୍ତ ଦେଇ ବୋଲଇ ଅସୁରକୁ ଚାହିଁ ତୁମ୍ଭର ଦେହେ ଯେବେ ହରି। ଆତ୍ମା ସ୍ୱରୂପେ ଶାନ୍ତି ପୁରୀ ସକଳ ଶାସ୍ତ୍ରେ ହୋଇ ଯେବେ ଘଟ ନ ସେ ଆତ୍ମା ଭାବେ। ଏ କଥା ସତ୍ୟ ଯେବେ ହୁଏ ଶସ୍ତ୍ର ନ କାଟୁ ମୋର ଦେହେ। ଶୁଣି ଅସୁର କୋପ କଲେ ଅନେକ ଶସ୍ତ୍ର ପ୍ରହାରିଲେ। ପ୍ରହ୍ଲାଦର ଦେହେ ବାଜେ ତକ୍ଷଣେ ଆସନେ ଅପେକ୍ଷି ଅପୂର୍ଣ୍ଣ ଗନ୍ଧ ବାଣୀ ସାତ୍ତ୍ୱିକ ଫଳ ଘେନି ନୋହେ। ଅଦ୍ଭୁତ କର୍ମ ତାର ଦେଖି। ତକ୍ଷଣେ ଆସନେ ଅପେକ୍ଷି ଭିତରେ ଗମିଲା ଅସୁର। ଭয়ে କମ୍ପିଲା ତା ଶରୀର। ମନ୍ତ୍ରୀ ସଙ୍ଗତେ ବିଚାରିଲା ନିବନ୍ଧେ ମରଣ ଚିନ୍ତିଲା। ଐରାବତ ଆଦି ଗୟେ ତାହାକୁ ଅଣାଇଲେ କିଏ? ବୋଲଇ ଦନ୍ତା ଗାତ ବଳ ଯେମନ୍ତେ ମୋର କୁମର। ଶୁଣି ଅନେକ ହସ୍ତୀ ତୁଲେ ବାଳକ ନିକଟେ ମିଳିଲେ। ହସ୍ତୀକୁ ଚାହିଁ ଦୈତ୍ୟ ବୋଲା ଅଣ୍ଟରେ ବିଷ୍ଣୁ ସମୁଡ଼ିଲା। ମହାକରରେ ବଳ ବଲେ ନିଷ୍ଠୁର ଦଣ୍ଡର ଅଗ୍ରରେ ନିଘାତି କରନ୍ତେ ପ୍ରହାର। ସକଳ ଦଣ୍ଡି ହେଲା ଚୂର। ଭଜେ ଭାଜିଲେ ହସ୍ତୀ ବଳ ଦେଖି ଅସୁର କୋପାନଳ। ଦକ୍ଷ ପ୍ରହାରୀ ଅଷ୍ଟ ନାଗେ ଥିଲେ ଅନ୍ତରୀକ୍ଷ ମାର୍ଗେ। ତାହାକୁ ଧାରି ନୃପବର ନିଷ୍ଠୁର ବୋଇଲେ ଉତ୍ତର। ଏ କୁଳ ଅଙ୍ଗାର କୁମାର ଏହାର ପ୍ରାଣ ବେଗେ ହର। ନାଗକୁ ଦେଖି ପ୍ରହ୍ଲାଦ ଚିତ୍ତେ ଚିନ୍ତିଲା ବିଷ୍ଣୁ ପାଦ। ତକ୍ଷଣେ ନାଗେ କୋପ କଲେ ବାଳକ ଶରୀରେ ଦଂଶିଲେ। ବଦନେ ବିଷ ନ ଘେରିଲା ନାଗଙ୍କ ପଣ ଅବତାରିଲା। ନାଗେ ପଲାଇ ଗଲେ ବେଗେ ଜୀବନ ଭये ଦଶ ବେଗେ। ପୁଣି ସେ ପୁତ୍ର ହୋମ କଲା ପର୍ବତ ଶିଳ୍ପ ପଚାରିଲା। ସାଗର ଜଳେ ବୁଡ଼ାଇଲା କେବେ ତା ପ୍ରାଣ ନ ଗଲା। ବନ୍ଦନ କରି ପ୍ରତିଦିନେ ମରିବ ବୋଲଇ ଯେ ଶନେ। କେତେ ଦିନ ଅଭଜନେ ବଞ୍ଚିଲା ଅସୁର ନନ୍ଦନେ। ଓଁ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।